ପିଲେ, ଆଉ ଏକ କ୍ୱେଶ୍ଚିନ୍ ତମ ପାଇଁ। କ୍ୱେଶ୍ଚିନ୍ଟା ଏଇଆ ଅଛି, ଲେଖିଲା x to the power 4 plus 1 by x to the power 4 is equal to 194 ହେଲେ x plus 1 by x ର ମୂଲ୍ୟ କେତେ? ବୁଝିହେଲା? ତମରି ପାଠ ଆସିବ। ଅପସନ ଦେବି। ଅପସନ ଏ ରେ 6, ବି ରେ 4, ସି ରେ 8, ଡି ରେ 2। ଡି ରେ 2। ଠିକ ଅଛି, କୁହ କୋଉଟା ଠିକ ହବ? ଆଁ, ଡି ଠିକ ହବ। ଦେଖ କେମିତି କରିବା। ପିଲେ, ଆଗ ଦତ୍ତ ନିଅ। ଦତ୍ତ କଣ ଦେଖ ଅଛି, ଦତ୍ତ ଆଗ ନିଅ। X to the power 4 plus 1 by x to the power 4 is equal କେତେ ଅଛି? ବାସ୍, ଏଇଆ ଅଛି। ଏବେ ଦେଖ, ଗୋଟେ କାମ କରିବା। ଆମେ କଣ କରିବା ନା ବାଁ ପଟକୁ ଗୋଟେ ସୂତ୍ରକୁ ଆଣିବା। ବୁଝିହେଲା? ବାଁ ପଟେ କି ଅଛି? X to the power 4 plus 1 by x to the power 4। ଆମେ ଆକୁ ଆଣିବା a square plus b square form କୁ ଆଣିବା। ଠିକ ଅଛି? କୋଉ ଫର୍ମ କୁ ଆଣିବା? A square plus b square form କୁ ଆଣ। ଇମ୍ପ୍ଲାଇଜ ଦେ ପିଲେ, x4 ତ ହଉଛି କଣ ନା x square ର ସ୍କୋୟାର। ସେମିତି ଏଇଟା କଣ ହବ ତାହେଲେ ପିଲେ? 1 by x square ର ସ୍କୋୟାର। ଉତ୍ତର କେତେ ଆସିବ ତାହେଲେ? 194। ବୁଝିହେଲା ନା ବୁଝିହେଲାନି? ତ x4 ତ ହଉଛି x square ର ସ୍କୋୟାର ନା ଘାତ ସହ ଘାତ ଗୁଣା ହବ, 2 ଦୁଣେ 4 ହେଇଗଲା। ସେମିତି 1 by x4 ଟା କଣ ହବ? 1 by x square ର ସ୍କୋୟାର। ତ ଏଇଟା ଆମର ହେଲା a, ଏଇଟା ଆମର ହେଲା କଣ? B। A ର ସ୍କୋୟାର ଯୁକ୍ତ b ର ସ୍କୋୟାର। ତ ଏଇଟା ହେଲା a square plus b square। ତ ଏର ଗୋଟେ ସୂତ୍ର ପିଲେ ଅଛି। କଣ ସୂତ୍ର ଦେଖ, ସୂତ୍ର ଏଇଆ ଅଛି। ତାହେଲେ a ର ସ୍କୋୟାର ପ୍ଲସ b ର ସ୍କୋୟାର ସମାନ କଣ ସୂତ୍ର? A plus b ର ହୋଲ ସ୍କୋୟାର ମାଇନସ 2ab। ଏ ଫର୍ମୁଲା ଏଠି ପଡିବ, ହେଲା? ପକାଅ। ଏଠି a କିଏ? X square. B କିଏ? 1 by x square। ପକାଅ। ତ ଫାର୍ଷ୍ଟ ଆସିବ କଣ? A plus b ର ହୋଲ ସ୍କୋୟାର। ତାମାନେ x square plus 1 by x square ର whole square minus 2ab, 2 into x square into 1 by x square। ମୂଲ୍ୟ କେତେ ଆସିବ ପିଲେ? 194। ଏବେ କଟାକଟି କର ପିଲେ। X x କଣ ହେଲା? କଟିଯିବ। ରହିଲା କେତେ କୁହ ପିଲେ? X square plus 1 by x square ର କଣ ହେଲା? ହୋଲ ସ୍କୋୟାର ମାଇନସ କେତେ ହେଲା? 2। ଉତ୍ତର ପିଲେ କେତେ ଆସିବ? 194। ଏବେ କଣ କରିବା ନା ମାଇନସ 2 କୁ ଡାହାଣକୁ ନେଇଯିବା, ହେଲା? ନେଇ ଚାଲ। Implies x square plus 1 by x square ର whole square is equal to 194 plus କେତେ? 2। ମିଶିଲେ କେତେ ହେଲା? 196। ଏବେ କଣ କରିବା ନା ସ୍କୋୟାର ଟା କାଢିବା। ସ୍କୋୟାର ଟା କାଢ। ଏପଟେ କଣ ନିଆଯିବ? ରୁଟ ଓଭର ନିଆଯିବ। ତ implies x square plus 1 by x square is equal to 196 ରେ କଣ ହେଲା? ରୁଟ ଓଭର। କେତେ ଉତ୍ତର ଆସିବ ପିଲେ? 14। କେତେ ଆସିବ? ପ୍ଲସ୍ ମାଇନସ୍ ଅଛି, ମୁଁ ପ୍ଲସ୍ ନେଇ କଲି, ହେଲା? ମାଇନସ୍ ନଉନି, ପ୍ଲସ୍ ନେଇକି, ବୁଝିହେଲା? ଓକେ, ମୁଁ ପ୍ଲସ୍ ନେଲି, ଏଠି ପ୍ଲସ୍ ନଉଛି, ମାଇନସ୍ ନଉନି। ଏବେ ଦେଖ କଣ କର। ଏବେ ପୁଣି ସେ କାମ କର ଯାହା କଲେ ଆମେ। ଏକୁ ନିଅ, ପୁଣି a square plus b square form କର। ସେ ମାଗିଛି କଣ? X plus 1 by x ମାଗିଛି। ତ ଏଇଠି କଣ ହେଲା? X square ଅଛି, plus 1 by x square ଅଛି। ତ ଆକୁ ଆମେ ପୁଣି ସେ ସୂତ୍ରକୁ ଆଣିବା। କୋଉ ସୂତ୍ର ଆଣିବା? A square plus b square। ସେଇଆ କର। ତ ଇମ୍ପ୍ଲାଇଜ ଏଇଠି a square ଟା କାହାର ସ୍କୋୟାର? X square. ଏଇଟା କାହାର ସ୍କୋୟାର? 1 by x ର ହୋଲ ସ୍କୋୟାର। ଉତ୍ତର କେତେ ଆସିବ ପିଲେ? 14 ଆସିବ, ହେଲା? ପକା ସୂତ୍ର, a square plus b square। A formula ପକା, a plus b ର ହୋଲ ସ୍କୋୟାର ମାଇନସ କଣ? 2ab। ତ a ହେଲା କେତେ? X। B କେତେ ହେଲା? 1 by x ର whole square minus 2 into x into 1 by x। ଉତ୍ତର କେତେ ଆସିବ ତାହେଲେ? 14। ଦେଖୁଛ, x କଣ କଟିଗଲା, ରହିଲା କେତେ? X plus 1 by x ର ହୋଲ ସ୍କୋୟାର ମାଇନସ କେତେ? 2। ଉତ୍ତର କେତେ ହେଲା? 14। ଏଇଟା ପୁଣି ଯିବାରେ କିଏ? ମାଇନସ 2। କେତେ ହେଲା କୁହ? X plus 1 by x ର whole square is equal to 14 plus 2 କେତେ ହେଲା? 16। ଏବେ କଣ କରିବା ନା ସ୍କୋୟାର କାଢିବା। କଣ କରିବା? ସ୍କୋୟାର କାଢ। ତାମାନେ x plus 1 by x is equal to କଣ ହବ? 16 ର ପ୍ଲସ୍ ସାଇନ୍ ନିଅ। କେତେ ଉତ୍ତର ଆସିଲା? ଏଇଟା ଆମର ଉତ୍ତର। ତାହେଲେ କୋଉ ଅପସନ ଠିକ ହେଲା? ବି ଠିକ ହେଲା।
ତମେ କେତେ କହିଲ?